ଦନ୍ତା ହାତୀ ଦଳିଦେବାରୁ ଦୁଇ ଜଣ ଚାଷୀଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରିଅଗଡ଼ ପଞ୍ଚାୟତ ଜରିଟାପୁ ଗାଁର କୃଷ୍ଣ ପ୍ରଧାନ ଏବଂ ଲକ୍ଷ୍ମୀଧର ବେହେରା। ସିଦ୍ଧେଶ୍ୱର ମନ୍ଦିର ନିକଟ ଜମିରେ କାମ କରୁଥିବା ବେଳେ ହାତୀ ସେମାନଙ୍କୁ ଦଳି ଦେଇଛି। ଏବେ ସେ ସ୍ଥାନରେ ଦୁଇଟି ଯାକ ଶବ ବା ମର ଶରୀର ପଡ଼ି ରହିଛି। ସ୍ଥାନୀୟ ଲୋକ ଟାଙ୍ଗୀ ବନ ବିଭାଗ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି। ଖୋର୍ଦ୍ଧାର ସିଦ୍ଧେଶ୍ୱର ମନ୍ଦିର ନିକଟରେ ବଣୁଆ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ। କୃଷ୍ଣ ପ୍ରଧାନ ଆଉ ଲକ୍ଷ୍ମୀଧର ବେହେରା ଉଭୟ ଚାଷୀ। ଜମିକୁ କାମ କରିବା ପାଇଁ ଯାଇଥିଲା ବେଳେ ହାତୀ ସେମାନଙ୍କୁ ହଠାତ୍ ଆକ୍ରମଣ କରିଛି ଆଉ ଦଳି ଦେଇଛି। ଦୁଇଟି ମୃତ ଶରୀର ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। କାଳେ ହାତୀ ଆଖପାଖରେ ଥିବେ, ପୁଣି କାହାକୁ ଆକ୍ରମଣ କରିବେ, ସେ ଡରରେ ମୃତ ଶରୀର ନିକଟକୁ ବା ମରଦେହ ନିକଟକୁ କେହି ଯାଉନାହାନ୍ତି। ବନ ବିଭାଗକୁ ଖବର ଦିଆଯାଇଛି। ବନ ବିଭାଗ ଆସି ପହଞ୍ଚିଲା ପରେ ଦୁଇଟି ଯାକ ମୃତଦେହକୁ ଉଦ୍ଧାର କରାଯିବ। ତାପରେ ବ୍ୟବଚ୍ଛେଦ କରି ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଏପଟେ ସ୍ଥାନୀୟ ଲୋକ କ୍ଷତିପୂରଣ ଦାବି କରିଛନ୍ତି, ଆନ୍ଦୋଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଜନୀକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ରଜନୀକାନ୍ତ, ସାଧାରଣତଃ ଏ ଅଞ୍ଚଳରେ ପୂର୍ବରୁ ହାତୀ ଆକ୍ରମଣ କରିବା ବା ମାରିବାର ଏମିତି ଖବର ଖୁବ୍ କ୍ୱଚିତ ଆସେ। କ'ଣ ରହିଛି ଘଟଣା? କେଉଁ ପରିସ୍ଥିତିରେ ଦୁଇ ଜଣ ଚାଷୀଙ୍କର ଜୀବନ ଗଲା ହାତୀ ଆକ୍ରମଣରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଛି ଏହା ଏକ ଦୁଃଖଦ ଘଟଣା। ଯେତେବେଳେ ଚାଷୀ ତାର ଧାନ ଫସଲ ଅମଳ କରିବା ପାଇଁ ପରିସ୍ଥିତିରେ ଥିଲା ଏବଂ ସେ ଅମଳ କରିବା ପାଇଁ ଯାଉଛି, ଯେ ତତ୍ପର ଥିଲା, କାହିଁକି ନା ଏଇ ଯୋଉ ବର୍ଷା ରହିଛି, ଲଘୁଚାପ ଜନିତ ଯୋଉ ବର୍ଷା ରହିଛି, ତ ତାକୁ ନେଇ ସେ ତତ୍ପରରେ ତାର ତତ୍ପର ଅନୁସାରେ ସେ ତାର ଚାଷକୁ ଯୋଉ ଧାନ ଥିଲା, ଧାନ ଚାଷ ତାକୁ ଅମଳ କରିବା ପାଇଁ ଅମଳ କରିବ ଏବଂ ତା ଖଳାକୁ ନେଇକି ଆସିବ। ଏବଂ କଳେଇ ଯେହେତୁ ରହିଥିଲା ଓ ସେ ତାର ଧାନ ଚାଷ ନଷ୍ଟ ନ ହେବ ଆଉ ଏବଂ ଏଇଭଳି ଏରିଆରେ ବର୍ତ୍ତମାନ ଚାଷୀମାନଙ୍କର ଅନେକ ରହିଛି। କିନ୍ତୁ ଏଇଭଳି ବର୍ତ୍ତମାନ ଆଜିର ପରିସ୍ଥିତିରେ ଏ ଯୋଉ ଏଇ ସମୟରେ ହାତୀମାନେ ବହୁତ ପ୍ରାଦୁର୍ଭାବ କରନ୍ତି। ବନ ବିଭାଗ ଏଥିପ୍ରତି ଟିକେ ତତ୍ପରତା ଦେଖେଇବା ଜରୁରୀ ରହିଛି, କାହିଁକି ନା ଚାଷ ଜମି ବହୁତ ନଷ୍ଟ କରୁଛନ୍ତି ହାତୀମାନେ। ତ କାଲି ରାତିରେ ଯେଉଁ ପାରିଓରୋଡ ଗାଁର ଦୁଇ ଜଣ ଯାଇଛନ୍ତି ଚାଷୀ, ସେମାନେ ଧାନ ତାଙ୍କର ଅମଳ କଳେଇ ଗଦା ରହିଛି ଜମିରେ ଏବଂ ତାକୁ ଜଗିବା ପାଇଁ ଯାଇଥିଲେ। ସେଇ ପରିସ୍ଥିତିରେ ଯେହେତୁ ସେଇ ଏରିଆ ମଧ୍ୟରେ ହାତୀ ଥିଲା ଏବଂ ସେ ଦୁଇ ଜଣ ଯାକକୁ ହାତୀ ଦଳି ଦେଇଛି।
ତ ଏବେ ବି ଦୁଇ ମୃତଦେହ ପଡ଼ି ରହିଛି ନା ଉଦ୍ଧାର କରାଗଲାଣି?
ହଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସେମାନେ ତାଙ୍କର ଅଭିଯୋଗ ଅନୁଯାୟୀ ଯେ କହିବା କଥା ଯେ ବନ ବିଭାଗକୁ ସେମାନେ ଦୋଷାରୋପ କରୁଛନ୍ତି ଯେ ବନ ବିଭାଗ ଯଦି ଟିକେ ତତ୍ପରତା ଏବଂ ସଜାଗ ରହନ୍ତା, ଚାଷୀ କୂଳ ବଞ୍ଚି ପାରନ୍ତା ଏବଂ ଜୀବନ ବି ବଞ୍ଚି ପାରନ୍ତା। କିନ୍ତୁ ଏବେ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ବନ ବିଭାଗ ଦୁଇ ମୃତଦେହକୁ ଜବତ କରିଛି ଏବଂ ତାକୁ ନେଇ ପିଏମ ପାଇଁ ପଠାଇଛି।
ରଜନୀକାନ୍ତ, ଯାହା ନିୟମ ରହିଛି ସରକାରଙ୍କର ଯେ ଯଦି ବନ୍ୟଜନ୍ତୁ ଆକ୍ରମଣରେ କାହାର ମୃତ୍ୟୁ ହେଉଛି ତାହେଲେ 6 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ପୂର୍ବରୁ 4 ଲକ୍ଷ ଥିଲା, କିଛି ଦିନ ତଳେ ସରକାର ତାକୁ 6 ଲକ୍ଷ କରିଛନ୍ତି। ହୁଏତ ଯେହେତୁ ବଣୁଆ ହାତୀ ଆକ୍ରମଣ କରିଛି, ତେଣୁ ଏ ଦୁଇ ଚାଷୀ ବା କୃଷକ କୃଷ୍ଣ ପ୍ରଧାନ ଓ ଲକ୍ଷ୍ମୀଧର ବେହେରାଙ୍କ ପରିବାର 6 ଲକ୍ଷ ଲେଖାଏଁ କ୍ଷତିପୂରଣ ପାଇବେ। ତ ତାପରେ ବି କାହିଁକି ରାସ୍ତା ଅବରୋଧ କରାଯାଉଛି ବା କ୍ଷତିପୂରଣ ଦାବି କରି ଲୋକେ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ରହୁଛି, ତାଙ୍କର ମୁଖ୍ୟ ହଉଛି ଚାଷୀଙ୍କର ମୁଖ୍ୟ କଥା ହଉଛନ୍ତି ଯେ ଆମେ ବର୍ଷ ଯାକ ଚାଷ କରୁଛୁ ଏବଂ ବର୍ଷ ଯାକର ମାନେ ପରିବାର ପ୍ରତିପୋଷଣ ପାଇଁ ଆମେ ଚାଷକୁ ଅମଳ କରୁଛୁ। ଯେ ଅମଳ ସମୟରେ ଯଦି ବନ ବିଭାଗ ଟିକେ ଏଠି ସଜାଗ ରୁହନ୍ତା ଏବଂ ହାତୀକୁ ତାର ଚାଷ ଜମିରୁ ଟିକେ ଜଙ୍ଗଲ କିମ୍ବା ତାର ଚତୁଃପାର୍ଶ୍ୱରୁ ଟିକେ ଦୂରେଇ ରଖନ୍ତା, ତାହେଲେ ଏଭଳି ଘଟଣା ଘଟନ୍ତା ନାହିଁ।
ରଜନୀକାନ୍ତ, କେତେ ଦିନ ହେଲା ଏଠି ହାତୀ ଉପଦ୍ରବ କରୁଛନ୍ତି? କେତେ ଟିକିଆ ହାତୀ ପଲ ଏ ଅଞ୍ଚଳରେ ବୁଲୁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଏବେ ବର୍ତ୍ତମାନ 12 ଟିକିଆ ହାତୀ ପଲ ଅଛନ୍ତି ଏବଂ ଏଥିରେ ଗୋଟିଏ ଦନ୍ତା ହାତୀ ମଧ୍ୟ ରହିଛି। ଏ ଦନ୍ତା ହାତୀ ଏକା ହିଁ ଦନ୍ତା ହାତୀ ରହୁଛି, ଆଉ ଯାହାକି ସିଏ ତା ପ୍ରାଦୁର୍ଭାବ ବର୍ତ୍ତମାନ ବିସ୍ତାର କରିବାରେ ଚାଲିଛି। ଆଉ ବନ ବିଭାଗ ଏଥିରେ ସମ୍ପୂର୍ଣ୍ଣ ଭାବରେ କାମ କରିପାରୁନାହିଁ ସଠିକ ଭାବରେ।
ଓକେ, ଧନ୍ୟବାଦ ରଜନୀକାନ୍ତ ସମସ୍ତ ସୂଚନା ପାଇଁ।